ଦେଖୁଛି ତମ ମ୍ୟାଡ଼ାମକୁ ଫେସ୍ କରିବାକୁ ବହୁତ ଭୟ କରୁଛ।
ସତ କହିବି ସାର୍?
କଣ?
ଆପଣ ତ ଜାଣିଛନ୍ତି ମୁଁ କେତେ ଦୁଃସାହସୀ, କିନ୍ତୁ ମ୍ୟାଡ଼ାମକୁ ଫେସ୍ କରିବା କଥା ଶୁଣିଲା ବେଳକୁ ମୁଁ କାହିଁ ଧପ ଧପ ଇଣ୍ଡିକେଟର ହେଇଯାଉଛି।
ଏଇ ତ ଏସପି ମ୍ୟାଡ଼ାମ ଆସିଲେଣି।
ଇନ୍ସପେକ୍ଟର ବିନାୟକ।
ୟେସ୍ ମ୍ୟାଡ଼ାମ, ଆପଣ ପଠେଇଥିବା ସ୍ପେଶାଲ ମେସେଞ୍ଜର ପଠେଇ ମୁଁ ଜମେଶ ଅଧିକାରୀ ଏଠି ଡକେଇ ଆଣିଛି।
ଠିକ ଅଛି, ଆପଣ ଏଥର ଆସିପାରନ୍ତି। ଶୁଣନ୍ତୁ, କବାଟଟା ବନ୍ଦ କରିଦେଇ ଯାଆନ୍ତୁ।
ମ୍ୟାଡ଼ାମ। Yes madam.
Madam, ଆପଣ ମୋତେ କାହିଁକି ଡକେଇ ପଠେଇଥିଲେ? ମୁଁ ବୁଝୁଛି ମ୍ୟାଡ଼ାମ, ଇନ୍ସପେକ୍ଟର ମୋ ଏଗେନଷ୍ଟରେ ଆପଣଙ୍କ ଆଗରେ କିଛି ଆଜେବାଜେ କଥା କହିଛନ୍ତି, କିନ୍ତୁ ମ୍ୟାଡ଼ାମ ମୁଁ ସେମିତିକା ଲୋକ ନୁହେଁ। ଆପଣ ମୋ ସିସାର ଦେଖିଲେ ନିଶ୍ଚୟ ଜାଣିପାରିବେ। କୁହନ୍ତୁ ମ୍ୟାଡ଼ାମ, ଆପଣ କାହିଁ ମୋତେ ଡକେଇ ପଠେଇଥିଲେ?
କ୍ୟାପ୍ ଖୋଲ, କ୍ୟାପ୍ ଖୋଲ, ଆରେ କ୍ୟାପ୍ ଖୋଲ କହୁଛି। ଏକା ଏକା ଫିଷ୍ଟ ଖାଇବାକୁ ଭଲ ଲାଗେ ନା? ବହୁତ ଭଲ ଲାଗେ। କଣ ହେଇଯିବ? ତୁ ହଉଛୁ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ। ତୋ ଭଳି ଗୋଟେ ଅପଦାର୍ଥ ଅପରାଧ ପାଇଁ ସାଧାରଣ ଜନତା ପୋଲିସ ଡିପାର୍ଟମେଣ୍ଟକୁ ଘୃଣା କରୁଛି। କୈଫିୟତ ଦେଲା ମୁଁ ମୋ ନିଜକୁ କଣ୍ଟ୍ରୋଲ କରିଦେଇଛି। ଆବେ, ତୋର ମନେ ପଡୁଛି ସେଦିନ ତୁ ଆଉ ସେ ବଶିଷ୍ଠ ବସନ୍ତିଆ?
ପ୍ଲିଜ ମ୍ୟାଡ଼ାମ, ଆପଣ ଆଉ ସେ କଥା କୁହନ୍ତୁନି। ମୁଁ କ'ଣ ସେଦିନ ଜାଣିଥିଲି ଆପଣ ଦିନେ ମୋର SBI join କରିବେ? ଆଉ ସେ କଥା ଯଦି ଜାଣିଥାନ୍ତି।
ସେ ଭୁଲ ମୁଁ କରିନଥାନ୍ତି। ତ ଏଇଆ କହିବୁ, ଆବେ ମୁଁ ଆଜି ଏସପି ଆସିଛି ବୋଲି ତୁ ମୋ ଆଗରେ କୁକୁର ଭଳି ଦାନ୍ତ ଦେଖେଇ ଭୁଲ ମାଗୁଛୁ। ହେଲେ ମୋ ଜାଗାରେ ଗୋଟେ ଯଦି ସାଧାରଣ ଝିଅ ଥାନ୍ତା ତାହେଲେ ସେ କଣ କରିଥାନ୍ତା? କଣ କରିଥାନ୍ତା ସେ? ତୁ ମତେ ଯେମିତି ସେଦିନ କିଲବିଲ କରିଥିଲୁ, ମୁଁ ତୋତେ ସେମିତି କିଲବିଲ କରିବି, ସେମିତି ମାରିବି ତୋତେ।
ମୋତେ ସସ୍ପେଣ୍ଡ କରିଦିଅନ୍ତୁ ମ୍ୟାଡ଼ାମ।
ନା, ସେ ଭୁଲ ମୁଁ କେବେ କରିବିନି। ତୋତେ ସସ୍ପେଣ୍ଡ କରିବିନି କି ଟ୍ରାନ୍ସଫର କରିବିନି। ମୋର ଯେତେବେଳେ ଇଚ୍ଛା ହବ ମୁଁ ତୋତେ ଖାଲି ଏମିତି ବଞ୍ଚିବା ପାଇଁ ତୋର ଯଦି ଇଚ୍ଛା ଅଛି ତାହେଲେ ରେଜିଗ୍ନେସନ ଦେଇ ଏଠୁ ଚାଲିଯା। ଯା କହୁଛି, ଆବେ ଯା କହୁଛି। ସାଲୁଟ ମାର, ମାର କହୁଛି, ଆବେ ମାର କହୁଛି।
ଜମେଶ ବାବୁ, କୁଆଡ଼େ ଆସିଥିଲ, କଣ ପଳେଇ ଯାଉଛ?
ମ୍ୟାଡ଼ାମ ମୋତେ ଡକେଇ ପଠେଇଥିଲେ।
ଓ ଆରେ, ଆମ ମ୍ୟାଡ଼ାମ ଚିହ୍ନିଛ?
ଆପଣ ବୋଧେ ମ୍ୟାଡ଼ାମ ଡକେଇ ପଠେଇଥିବେ।
ଆଉ ତମେ କେମିତି ଜାଣିଲ?
ଭିଡ଼